ବିଏମସି କେଶରୀ ମଲ ସମ୍ମୁଖରେ ଉଚ୍ଛେଦ। ଉଠା ଦୋକାନ ଉପରେ ବୁଲିଲା ବୁଲଡୋଜର। ଥଇଥାନ ନକରି ଉଚ୍ଛେଦକୁ ବ୍ୟବସାୟୀଙ୍କ ବିରୋଧ। ବିରୋଧ ସତ୍ତ୍ୱେ କିଛି ଦୋକାନ ଭାଙ୍ଗିଛି ବିଏମସି। ତେବେ ଉତ୍ତେଜନା ପାଇଁ ସ୍ଥଗିତ ରଖିବାକୁ ପଡ଼ିଛି ଏହି ଉଚ୍ଛେଦ ପ୍ରକ୍ରିୟାକୁ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମସି ବେଖାତିର କରୁଥିବା ଅଭିଯୋଗ ହୋଇଛି।
ଉଠା ଦୋକାନ ଉପରେ ବୁଲିଲା ବୁଲଡୋଜର, ଉଚ୍ଛେଦକୁ ନେଇ ଉତ୍ତେଜନା।
ବିଏମସି ରାଜନୀତି ଚଳିବ ନାହିଁ। ଆମ ପେଟରେ ଲାତ ମାରୁଛି, ନିଆଁ ଜଳିବ।
ମାର୍କେଟ ବିଲ୍ଡିଂରେ ବଡ଼ ଧରଣ ଉଚ୍ଛେଦ। ବିଏମସିର କାର୍ଯ୍ୟାନୁଷ୍ଠାନ ଉଠା ଦୋକାନୀ ସଂଘର ବିରୋଧ। ବିଏମସି କେଶରୀ ମଲ ସମ୍ମୁଖରେ ଥିବା ଉଠା ଦୋକାନୀକୁ ଭାଙ୍ଗି ଦେଇଛି ବିଏମସି। ତେବେ ଥଇଥାନ ନକରି ଉଚ୍ଛେଦ କରାଯାଉଥିବାରୁ ଉଠା ଦୋକାନୀ ବିରୋଧ କରିଥିଲେ, ଯାହାକୁ ନେଇ ମାର୍କେଟ ବିଲ୍ଡିଂରେ ଉତ୍ତେଜନା ଦେଖାଦେଇଥିଲା। ତେବେ ବିରୋଧ ସତ୍ତ୍ୱେ କିଛି ଦୋକାନ ଭାଙ୍ଗିଛି ବିଏମସି।
ମାନଙ୍କର କିଛି ପେପର ଫେପର ନାହିଁ, ତେଣୁ ଇଭିକ୍ସନ କରାହେଉଛି।
ଏଇଟା ଗୋଟେ ମେଜର ସମସ୍ୟା ଥିଲା।
ତେଣୁ ତ ଭଙ୍ଗା ହେଲା।
ଯେଉଁ ଆସୁଛନ୍ତି, ଯେଉଁମାନେ ମାର୍କେଟିଂ କରିବାକୁ ଆସୁଛନ୍ତି, ଏକ ତ ଏବେ ଗାଁ ମଝିରେ ଗାଡ଼ି ପୁରେଇଛନ୍ତି। ଆଉ ସେକେଣ୍ଡ ଥିଙ୍ଗ କ'ଣ କି ଏବେ ରାସ୍ତା ଏତେ କଞ୍ଜେଷ୍ଟେଡ଼ ହେଇଯାଉଛି, ଯେଉଁଥିପାଇଁ କି ଲୋକମାନଙ୍କୁ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ ବାଧ୍ୟ ହୋଇ ବିଏମସି ତରଫରୁ ଆଜି ତାର ପ୍ରତି ଇଏରେ ଇଭିକ୍ସନ୍ କରାହେଉଛି। ଆଉ
କେଶରୀ ମଲ ସମ୍ମୁଖରେ 80% ବିହାରୀ ଓ 20% ଉଠା ଦୋକାନୀ ବ୍ୟବସାୟୀ ବ୍ୟବସାୟ କରୁଥିଲେ। କିଛି ଉଠା ଦୋକାନୀ ରାସ୍ତାକୁ ମାଡ଼ି ଆସିଥିଲେ, ଫଳରେ ରାସ୍ତା ସଂକୁଚିତ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ତେଣୁ ବିଏମସି ପକ୍ଷରୁ ଉଠା ଦୋକାନଗୁଡ଼ିକୁ ଭଙ୍ଗାଯାଇଛି। ତେବେ ବିରୋଧ ପାଇଁ ବିଏମସି ଉଚ୍ଛେଦକୁ ସ୍ଥଗିତ ରଖିଛି।
ଭାଙ୍ଗିଦେଲେ। ଷ୍ଟେ ଅର୍ଡ଼ର ଦେଖିଲି, ତଥାପି ଶୁଣିଲେନି। ଆମେ କ'ଣ କରିବୁ?
କେତେ ଦିନ ହେଲାଣି ଦୋକାନ?
ଦୋକାନ ମୋର ହେଲାଣି 15-17 ବର୍ଷ ହେଲାଣି।
କି ଦୋକାନ ଥିଲା?
ଷ୍ଟେସନାରୀ ଦୋକାନ। ଭାଙ୍ଗିଦେଲେ ଆଉ।
ବିଏମସି ଅନୁମତି ଦେଇଥିଲେ?
ବିଏମସି ଅନୁମତି ଦେଇଥିଲା, ବିଏମସି ହାଇକୋର୍ଟ ଅର୍ଡ଼ର।
ବିଏମସି କୋଉ ପ୍ରକାର ଅନୁମତି ଦେଇଥିଲା ଏଠି ଦୋକାନ ପାଇଁ?
ହଁ, ଷ୍ଟେସନାରୀ ଦୋକାନ ଅର୍ଡ଼ର ଦେଇଛି। ପ୍ରତିଜ୍ଞା ଆମ ପାଖେ ଆଜ୍ଞା କାଗଜପତ୍ର, ଷ୍ଟେ ଅର୍ଡ଼ର ସବୁ ଧରିଛୁ, ତଥାପି ଭଙ୍ଗା ଅଛି। ଆମେ କ'ଣ କରିବୁ ଆଜ୍ଞା? ଆମ ପାଖେ କ'ଣ ଅଛି କାନୁନ ଯେ ଆମେ କ'ଣ କରିବୁ? ଆମେ ଗରିବ ଲୋକ, ଚଳିବୁ ବର୍ତ୍ତମାନ କେମିତି?
ଆଚ୍ଛା, ବସିଲା ବେଳକୁ ବିଏମସିକୁ ଅନୁମତି ନେଇକି ବସିଥିଲେ?
ହଁ, ବିଏମସି ଅନୁମତି ନଦେଲେ ସେ ଆମକୁ ଦେଲେ କେମିତି ଆଜ୍ଞା? କୋର୍ଟ ଉପରେ ରେଜିଷ୍ଟ୍ରେସନ କଲେ କେମିତି? କୋର୍ଟରେ ଫାଇଲ୍ କେମିତି ହେଲା ଆଜ୍ଞା? ଦେଖିକି କେମିତି ଗଲେ କେମିତି? ମାନେ ରିପୋର୍ଟ କେମିତି ଦେଲେ ଆଜ୍ଞା?
ତେବେ ଆଗକୁ ମାର୍କେଟ ବିଲ୍ଡିଂର ଚତୁଃପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ବିଏମସି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।